ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ଥିବା ଖୁସିରେ ଯାଜପୁରରେ ଉତ୍ସବ ପାଳିଲେ ବିଜେଡି କର୍ମୀ। ଆଜି ବିଜେଡିର ଯୁବ କର୍ମୀମାନେ ଏକତ୍ରିତ ହୋଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ଏହି ବିଜୟ ଉତ୍ସବରେ ଯୁବନେତା ଏସ୍ କେ ସାହାଜୁଦ୍ଦିନ, ଏସ୍ କେ ମତ୍ରୁଜା ନେତୃତ୍ୱରେ ଗାନ୍ଧୀ ଛକଠାରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଜୟ ଖୁସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦିଆଯାଇଛି।
ଆଜି ସେଲିବ୍ରେସନ୍ ହେଉଛି ଯେ ପଦ୍ମପୁରରେ ଯେଉଁ ବୃହତ ବିଜୟ ହେଉଛି, ଯେଉଁ ଓଡ଼ିଶାବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ପଦ୍ମପୁରବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ଆମେ ବୃହତ ବିଜୟ ଆଡ଼କୁ ଯାଉଛୁ, ତା ପ୍ରତିଫଳନ ହେଉଛି ଯେ ଓଡ଼ିଶାରେ ଏକମାତ୍ର ଏହି ବିକଳ୍ପ ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଶାସନକୁ କେହି ହଲେଇ ପାରିବେନି। ନବୀନ ପଟ୍ଟନାୟକ ହେଉଛି ଗୋଟେ ବଡ଼ ପିଲର, ତାକୁ କେହି ବି ଭୂମିକମ୍ପ ଆସିଲେ ବି ସେ ହଲିବନି। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଯେ ଧାମନଗର ଜିତିକି ସେ ଆମେ ଓଡ଼ିଶା ଶାସନ 2024ରେ କରିମୁ, ତାର ଏକ ଜବାବ।
ଆଜି ପଦ୍ମପୁର ଇଲେକ୍ସନରେ ଜିତିବାରୁ ଚାଲିଥିବାରୁ ଆମର ଗାଁ ଛକରେ ସବୁ ପିଲାମାନେ ଆଜି ଉତ୍ସାହର ଖୁସି ମନାଉଛନ୍ତି। ଆଉ ନବୀନ ପଟ୍ଟନାୟକ ଲୋକ ସାଙ୍ଗରେ ଥିଲେ, ଅଛନ୍ତି ଆଉ ରହିବେ। ଆଉ ବିଜେଡି ଥିଲା, ଅଛି ଆଉ ରହିବ। ଯେଉଁ ବିଜେପି ବାଲା ଭାବୁଥିଲେ ଆମେ 2024ରେ ଧାମନଗର ଜିତିଲା ପରେ ସେ ଭାବୁଥିଲେ 2024ରେ ଆମେ ଆଶା ରଖିଥିଲେ, ତାଙ୍କର ଆଶା ନାହିଁ। ସେ ରାତିରେ ଲୋକ ରାତିରେ ସ୍ୱପ୍ନ ଦେଖୁଛନ୍ତି, ଏମାନେ ଦିନରେ ସ୍ୱପ୍ନ ଦେଖୁଥିଲେ। 2 ଦିନ ପୂର୍ବରୁ ମୋତେ କହୁଥିଲେ ଆମେ 24ରେ ଦେଖେଇଦେବୁ, ଆଜି ସେମାନେ ଦେଖନ୍ତୁ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।